ମରଣଯନ୍ତା ପାଲଟିଛି ଯାଜପୁରର ପାଣିକୋଇଲି ଛକ। ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ନଥିବାରୁ ବାରମ୍ବାର ଘଟୁଛି ଦୁର୍ଘଟଣା। ଶତାଧିକ ଜୀବନ ଗଲାଣି। ପ୍ରତିଦିନ ଏହି ରାସ୍ତା ଦେଇ ଯାଉଛି ଶହ ଶହ ଗାଡ଼ି। ହେଲେ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଲୋକେ ଯେଉଁ ହଇରାଣ କହିଲେ ନ ସରେ। ଅବ୍ୟବସ୍ଥା ପାଲଟିଛି ଅସନ୍ତୋଷର କାରଣ।
ଯାଜପୁରର ଏକ ପ୍ରମୁଖ ସ୍ଥାନ ହେଉଛି ପାଣିକୋଇଲି ଛକ। 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥର ମିଶ୍ରଣସ୍ଥଳୀ। ଏହି ଛକ ଦେଇ ରାଜ୍ୟର ଅନେକ ଜିଲ୍ଲା ତଥା ରାଜ୍ୟ ବାହାରକୁ ଯିବା ଆସିବା କରେ ଗାଡ଼ି। ହେଲେ ଦିନ ରାତି ଚଳଚଞ୍ଚଳ ରହୁଥିବା ଏହି ଛକରେ ନାହିଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା। ତେଣୁ ଏହି ଛକ ଏବେ ପାଲଟିଛି ମୃତ୍ୟୁଯନ୍ତା। କିଏ ଦୁର୍ଘଟଣାରେ ପ୍ରାଣ ହରାଉଛି ତ ଆଉ କିଏ ଗୋଡ଼ ହାତ ହରାଇ ପାଲଟି ଯାଉଛି ଦିବ୍ୟାଙ୍ଗ। ସରକାରୀ ତଥ୍ୟ ଅନୁସାରେ 10 ବର୍ଷରେ ଦୁର୍ଘଟଣା ନେଲାଣି 196 ମୁଣ୍ଡ। କିନ୍ତୁ ଘରୋଇ ହିସାବ କହେ ଏହି ସଂଖ୍ୟା 300ରୁ ଅଧିକ। ମାତ୍ର 500 ମିଟର ଦୂରତାରେ ଜିଲ୍ଲା ପୋଲିସ ମୁଖ୍ୟାଳୟ ଏବଂ ପାଣିକୋଇଲି ଥାନା ଅଛି। ହେଲେ ସ୍କୁଲ କଲେଜ ଛାତ୍ରଛାତ୍ରୀ କି ଯାତ୍ରୀଙ୍କ ସୁରକ୍ଷା ପ୍ରତି କାହାରି ଯେମିତି ନଜର ନାହିଁ।
ହେଉଛି ପାଣିକୋଇଲି ଛକ। ପାଣିକୋଇଲି ଛକର ଇଏ ହେଲା ସଂଯୋଗସ୍ଥଳୀ 16 ନମ୍ବର ଜାତୀୟ ରାଜପଥ ଏବଂ 20 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଏଇ 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟେ, ଅନେକ ଧନ ଜୀବନ ମଧ୍ୟ ଏଠି ପ୍ରାଣହାନି ଘଟେ। କିନ୍ତୁ RTO ଏବଂ ପୁଲିସ କର୍ମଚାରୀମାନଙ୍କର କେବଳ ଶୂନ୍ୟ ଦୁର୍ଘଟଣା ସପ୍ତାହ ପାଳନ କରାଯାଉଛି ଏଠାରେ, କିନ୍ତୁ କୌଣସି ଫଳପ୍ରଦ ହେଉନି।
ଆମେ ଆସିଲା ବେଳେ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଆମର କ୍ଲାସ୍ ମିସ୍ ହେଉଛି। ଏଠି ଆମେ ଦାବି କରୁଛୁ ଯେ ସରକାର ଏଠି ଟ୍ରାଫିକ୍ ପାଇଁ କିଛି ନିୟମ କରନ୍ତୁ, ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ସମସ୍ତେ ସୁରୁଖୁରୁରେ ଯିବା ଆସିବା କରିପାରନ୍ତୁ। ଆମେ ମଧ୍ୟ କଲେଜରେ କ୍ଲାସ୍ ମଧ୍ୟ ସୁରୁଖୁରୁରେ କରିପାରୁ। ପ୍ରତ୍ୟେକ ଦିନ ମଧ୍ୟ ଏଠି ଟ୍ରାଫିକ୍ ନିୟନ୍ତ୍ରଣ କିଛି ନଥିବାରୁ ସବୁଦିନ ଦୁର୍ଘଟଣା ଘଟୁଛି, ଧନ ଜୀବନ ନଷ୍ଟ ହେଉଛି।
ନିକଟରେ ଅଛି କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ ସୁକିନ୍ଦା ଖଣି ଅଞ୍ଚଳ। ତେଣୁ ଛକ ଦେଇ ଅନେକ ଭାରୀ ଯାନ ଚଳାଚଳ କରେ। ହେଲେ ଟ୍ରାଫିକ୍ ପୋଷ୍ଟ ନ ରହିବା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ଜିଲ୍ଲା ପ୍ରଶାସନ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏକ ଟ୍ରାଫିକ୍ ପୋଷ୍ଟ ନିର୍ମାଣ ପାଇଁ ପୂର୍ବରୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହେଉଥିଲେ ମଧ୍ୟ ଫଳ ଘର ଶୂନ। ତଥ୍ୟ ଅନୁସାରେ ପ୍ରତି 3 ଦିନରେ ଏହି ଛକରେ ଘଟେ 2ଟି ଦୁର୍ଘଟଣା। ତଥାପି ଜିଲ୍ଲା ପୋଲିସ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏଯାଏଁ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଯାଜପୁର ଏସ୍ପି।
ଆମେ ଆଖପଦାରୁ ବହୁତ ପିଲା ବସ୍ରେ ଯିବା ଆସିବା କରୁଛୁ। ଆମେ ପାଣିକୋଇଲି କଲେଜରେ ପଢ଼ୁଛୁ। ଏଠି ଆମେ ବସ୍ରେ ଆସିଲା ବେଳେ ଏଠି ଓହ୍ଲେଇଲା ପରେ ବହୁତ ଟ୍ରାଫିକ୍ ଜାମ୍ ଦେଖୁଛୁ ଏବଂ ଏଠାରୁ କଲେଜକୁ ଯିବାବେଳେ ରାସ୍ତା କ୍ରସ୍ କରିକି ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ବହୁତ ସମୟ ଲେଟ୍ ହେଉଛି, ଆମର କଲେଜରେ କ୍ଲାସ୍ ମଧ୍ୟ ମିସ୍ ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯେ ଏଠାରେ ଟ୍ରାଫିକ୍ ପୋଲିସ ନିଯୁକ୍ତି ନିମନ୍ତେ କିଛି ସୁବିଧା କରନ୍ତୁ।
ନିହାତି ଆମର ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଦରକାର। ଏଠି ଆମର SP office ଅଛି, ଆମର ଏଠି ଗୋଟେ ଟ୍ରମା କେୟାର, ଆଉ କିଛି ଦିନ ପରେ ଗୋଟେ ଟ୍ରମା କେୟାର ଏଠି ଆମର ଉଦ୍ଘାଟନ ହେବ। କିନ୍ତୁ ଆମର ପାଣିକୋଇଲିରେ ଟ୍ରାଫିକ୍ ପୋଷ୍ଟ ନାହିଁ, ଯେହେତୁ ଏଠି ବହୁତ ଆକ୍ସିଡେଣ୍ଟ ହେଉଛି। ଯେହେତୁ ଆଜ୍ଞା ଏଠି ସବୁ ପ୍ରକାର ଅଫିସ୍ ଅଛି, କିନ୍ତୁ ଏଠି ଆଜ୍ଞା ଟ୍ରାଫିକ୍ ବ୍ୟବସ୍ଥା ଫେଲ୍। କିନ୍ତୁ SP office ଏଠି ଅଛି, ଥାନା ଏଠି ଅଛି, କିନ୍ତୁ କ'ଣ କହିବି ଏ କଥା କାହାକୁ କହିବି?
ଅଲରେଡ଼ି ମୁଁ କଲେକ୍ଟର ସାଙ୍ଗେ ଆଲୋଚନା କଲି ଏ ବିଷୟ ଉପରେ और ଆମେ एक पूरा एक डेडिकेटेड DPR ବି ତିଆରି କରୁଛୁ କି ବିଭିନ୍ନ ଏରିଆରେ जो हॉटस्पॉट से AI based ଆମର ନମ୍ବର ପ୍ଲେଟ୍ ରେକଗ୍ନିସନ କ୍ୟାମେରା ଆମେ ଲଗାଇବା, ତାକି କୋଉ ବି ଟାଇପ୍ର ଟ୍ରାଫିକ୍ ଅଗର ଆଉଟଫ୍ଲୋ ଇନଫ୍ଲୋର ଯଦି ଅଧିକା ହେଇଗଲା ତ ସେ ଅନୁସାରେ ଆମେ ଟ୍ରାଫିକ୍ ଡାଇଭର୍ସନ ଚେଞ୍ଜ କରିପାରିବା। ଟ୍ରାଫିକ୍ ପୋଷ୍ଟ ପାଇଁ ବି ଆମେ ଅଲରେଡ଼ି ପ୍ରପୋଜାଲ ଦେଉଛୁ। ଆମେ ଚଣ୍ଡିଖୋଲ ଆମର ଇଏ ଯାଜପୁର ରୋଡ଼ ପାଇଁ ଆମେ ଡେଡିକେଟେଡ୍ ଟ୍ରାଫିକ୍ ଥାନା ପାଇଁ ବି ଆମେ ପ୍ରପୋଜାଲ ତିଆରି କରୁଛୁ और ଆମର ଚଣ୍ଡିଖୋଲରେ ଯେଉଁ ଟ୍ରାଫିକ୍ PS ଅଛି ତାଙ୍କ ପାଇଁ କେମିତି ଅଗମେଣ୍ଟେସନ୍ କ୍ୟାପାସିଟି ବଢ଼ାଯାଏ ତା ଉପରେ ବି ଆମେ ଲେଖିଦେଉଛୁ ଅଲରେଡ଼ି। ତ ଆଗାମୀ ଦିନରେ ଆପଣଙ୍କୁ ଏ ବି ଦେଖିବାକୁ ମିଳିବ।
ପଚାରିବାରୁ ଏସ୍ପି ପ୍ରତିଶ୍ରୁତି ଦେଲେ, ହେଲେ ଦେଖାଯାଉ କେବେ ପୂରଣ ହେଉଛି ଲୋକଙ୍କ ଦାବି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।